ସାରା ରାଜ୍ୟ କଲବଲ। ଆଜି ଦିନ 2:30 ସୁଦ୍ଧା 44 ଡିଗ୍ରୀ ଡେଇଁଛି ପାରଦ। ରାଜ୍ୟରେ 44 ଡିଗ୍ରୀ ଉପରେ 3 ସହର, 40 ଉପରେ 6 ସହରର ପାରା ରେକର୍ଡ କରିଛି। ଦିନ 2:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱରରେ 41.6 ଡିଗ୍ରୀ ରେକର୍ଡ ହୋଇଛି। ଝାରସୁଗୁଡ଼ାରେ ସର୍ବାଧିକ 44.4 ରେକର୍ଡ ହୋଇଛି ତାତି। ଏବଂ ସମ୍ବଲପୁର କଥା କହିବା, ସମ୍ବଲପୁରରେ ମଧ୍ୟ 44.4 ଡିଗ୍ରୀ, ହୀରାକୁଦରେ 44 ତାପମାତ୍ରା ରେକର୍ଡ ହୋଇଛି। କେନ୍ଦୁଝରରେ 40.8 ଡିଗ୍ରୀ, ରାଉରକେଲାରେ ତାପମାତ୍ରା 40.6 ଡିଗ୍ରୀ ରେକର୍ଡ ହୋଇଛି। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, ଉପକୂଳରୁ ପଶ୍ଚିମ ଜାରି ରହିବ ତାତି ଗୁଳୁଗୁଳି। ପ୍ରବଳ ଖରା ଗରମରେ ସନ୍ତୁଳି ହେଉଛି ସାରା ଓଡ଼ିଶା। ଉପକୂଳରୁ ଉପାନ୍ତ ସବୁଠି ଅସହ୍ୟ ତାତି। ପଶ୍ଚିମରେ ଗ୍ରୀଷ୍ମ ପ୍ରବାହ ସହ ଉପକୂଳରେ ଗୁଳୁଗୁଳି ଅଣାୟତ୍ତ କଲାଣି। ଏ ସ୍ଥିତି ଆଗାମୀ 7 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି। ଏଥିସହିତ ଦକ୍ଷିଣ ଉପକୂଳ ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ରହିଛି। ଏହା ସହିତ ଜଡ଼ିତ ଏକ ଟ୍ରଫ୍ ଲାଇନ୍ ରହିଛି, ଯାହା ମଝିରେ ମଝିରେ କାଳବୈଶାଖୀ ବର୍ଷା କରାଇବ। ଆଗାମୀ 5 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ ସ୍ଥିତି ନେଇ 4 ଜିଲ୍ଲା ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ନୟାଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଏଥିସହିତ 13 ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ଦେଖିବାକୁ ମିଳିବ। ଦକ୍ଷିଣ ଓଡ଼ିଶାକୁ ବାଦ୍ ଦେଲେ ଆଉ ସମସ୍ତ ଜିଲ୍ଲାରେ ଗରମ ସାଙ୍ଗକୁ ଗୁଳୁଗୁଳି ଜାରି ରହିବ। ଏଥିସହିତ ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଆଣିଦେଇପାରେ। ବିଭିନ୍ନ ଅଞ୍ଚଳରେ ସାମ୍ବାଦିକମାନଙ୍କ ବିରୋଧ ପରେ ସ୍ୱର ବଦଳାଇଛନ୍ତି ଅରିନ୍ଦମ। କଟକ ଜିଲ୍ଲା ବାହାରେ ରହି ଅରିନ୍ଦମଙ୍କ ଫଟୋ ଭିଡିଓକୁ ନେଇ ରିଲ୍ସ କରୁଥିବା ଲୋକଙ୍କ ଉପରେ ବର୍ଷିଛନ୍ତି ଅରିନ୍ଦମ ରାୟ। ସାମ୍ବାଦିକଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ପରେ ବିଭିନ୍ନ ଅଞ୍ଚଳରେ ବିରୋଧର ଶିକାର ହୋଇଥିଲେ ଅରିନ୍ଦମ। ଟାଙ୍ଗୀସ୍ଥିତ ବିଜେପି କାର୍ଯ୍ୟାଳୟରେ ଏକ ପ୍ରେସମିଟ୍ କରି ସଫେଇ ଦେଇଛନ୍ତି ଅରିନ୍ଦମ ରାୟ। କହିଛନ୍ତି, ମୋ ବିଷୟରେ କିଛି ନ ଜାଣି କିଛି ଲୋକ ମୋତେ ବଦନାମ କରୁଛନ୍ତି ରିଲ୍ସ କରିକି। ମୁଁ କୌଣସି ଗଣମାଧ୍ୟମ ସଂସ୍ଥା କିମ୍ବା କୌଣସି ସାମ୍ବାଦିକଙ୍କୁ ଅରୁଚିକର କଥା କହିନାହିଁ। କଟକ ବାରଙ୍ଗ ଅଞ୍ଚଳରେ କାଠଯୋଡ଼ି ନଦୀପଠାରୁ ଜଣେ ମହିଳାଙ୍କର ଗଳିତ ମୃତଦେହ ପୋତାଯାଇଥିବା ଅବସ୍ଥାରେ ଉଦ୍ଧାର କରାଯାଇଛି। ନଦୀପଠାରେ ବାଲି ମାଟି ତଳୁ ଶବ ଉଦ୍ଧାର ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ। କୌଣସି ଦୁର୍ବୃତ୍ତ ମହିଳାଙ୍କୁ ସୁଚିନ୍ତିତ ଭାବରେ ହତ୍ୟା କରି ପ୍ରମାଣ ନଷ୍ଟ କରିବା ପାଇଁ ଏଭଳି ପୋତି ଦେଇଥିବା ସନ୍ଦେହ କରୁଛି ପୋଲିସ। ଗୁରୁବାର ସକାଳେ ଜଣେ ସ୍ଥାନୀୟ ବାସିନ୍ଦା ପ୍ରତିଦିନ ଭଳି ଗାଧୋଇବା ପାଇଁ ନଦୀ ପଠାକୁ ଯାଇଥିବା ସମୟରେ ବାଲି ମାଟି ତଳୁ ଅସହ୍ୟ ଦୁର୍ଗନ୍ଧ ବାହାରୁଥିବା ଅନୁଭବ କରିଥିଲେ। ପାଖକୁ ଯାଇ ଦେଖିଲେ ବାଲି ଭିତରୁ ଜଣେ ମହିଳାଙ୍କର ଗୋଡ଼ ଆଂଶିକ ଭାବରେ ବାହାରକୁ ଦେଖାଯାଉଛି। ଖବର ପାଇ ସ୍ଥାନୀୟ ପୋଲିସ ସମେତ ପିସିଆର ଗାଡ଼ି, ବାରଙ୍ଗ ଥାନାର ଆଇଆଇସି, ଏସିବି ତୁରନ୍ତ ପହଞ୍ଚିଲେ। ସାଇଣ୍ଟିଫିକ୍ ଟିମ୍ର ପ୍ରତ୍ୟକ୍ଷ ଉପସ୍ଥିତିରେ ଭିଡିଓଗ୍ରାଫି କରାଯାଇ ଶବକୁ ଉଦ୍ଧାର କରାଯାଇଛି। ଏ ମୃତ୍ୟୁ 3ରୁ 4 ଦିନ ତଳର ବୋଲି ଅନୁମାନ କରୁଛି ପୋଲିସ। ମୃତ ମହିଳାଙ୍କ ପରିଚୟ ମିଳିପାରିନାହିଁ। ପୋଲିସ ବର୍ତ୍ତମାନ ସମୟରେ ନଦୀପଠାକୁ ସଂଯୋଗ କରୁଥିବା ରାସ୍ତାର ସମସ୍ତ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି। ମୁକେଶ ସାହୁ ଏନକାଉଣ୍ଟର ନେଇ ପ୍ରତିକ୍ରିୟା ରଖିଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର। କହିଛନ୍ତି, ଅପରାଧୀମାନେ ସୁଧୁରି ଯାଆନ୍ତୁ, ନହେଲେ କ୍ରାଇମ୍ ଦୁନିଆ ଛାଡ଼ି ଚାଲିଯାଆନ୍ତୁ। ଅପରାଧୀମାନଙ୍କୁ କଡ଼ା ଚେତାବନୀ ଦିଆଯାଇଛି। ସମସ୍ତ ଅପରାଧୀଙ୍କ ବିରୋଧରେ ଆଇନଗତ ଦୃଢ଼ ଆକ୍ସନ ନିଆଯିବ। ମୁକେଶକୁ ଗତ ବୁଧବାର ଧରିବା ପରେ ତାକୁ ଧରି ତାର ଅନ୍ୟ ସହଯୋଗୀଙ୍କୁ କାବୁ ପାଇଁ ଟାମଣା ଘାଟିକୁ ଯାଇଥିଲା ପୋଲିସ। ଟାମଣା ଘାଟିରେ ମୁକେଶ ଟାଉନ ଆଇଆଇସିଙ୍କ ବନ୍ଧୁକକୁ ଛଡ଼ାଇ ନେଇ ଅଘଟଣ ଘଟାଇବାକୁ ଚେଷ୍ଟା କରିଥିଲା। ପୋଲିସ ନିଜର ସୁରକ୍ଷାକୁ ଦୃଷ୍ଟିରେ ରଖି ମୁକେଶକୁ ଏନକାଉଣ୍ଟର କରିଛି। ଫେରାର ଥିବା ଆଉ 2 ଜଣ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ। ବ୍ରହ୍ମପୁର ଗିରି ରୋଡରେ ଯୁବକଙ୍କୁ ତଳେ ପକାଇ ମାଡ଼ ମାରିବା ଘଟଣା। ଉମେଶଙ୍କୁ ମାଡ଼ ମାରିଥିବା ଘଟଣାରେ 2 ଅଭିଯୁକ୍ତଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଉଛନ୍ତି ରାଜ ମଲହୋତ୍ରା, ଲିଙ୍ଗରାଜ ସାମଲ ଓରଫ ରିଙ୍କୁ। ରାଜ ଘଟଣାସ୍ଥଳରେ ଉପସ୍ଥିତ ରହି ଆକ୍ରମଣର ମୁଖ୍ୟ ଅଭିଯୁକ୍ତକୁ ସହାୟତା କରିଥିଲା। ଲିଙ୍ଗରାଜ ଉମେଶକୁ ଆକ୍ରମଣ ପାଇଁ ଅନ୍ୟ ଅଭିଯୁକ୍ତମାନଙ୍କ ସହ ମିଶି ପ୍ଲାନ୍ କରିବା ସହ ଅଭିଯୁକ୍ତଙ୍କୁ ଆଶ୍ରୟ ଦେଇଥିଲେ। ଉଭୟଙ୍କଠାରୁ 2ଟି ସ୍କୁଟି, ଗୋଟିଏ ବାଉଁଶ ଲାଠି, ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଉଭୟ ରାଜ ଏବଂ ଲିଙ୍ଗରାଜ ନାଁରେ ପୂର୍ବରୁ 2ଟି ଲେଖାଏଁ ମାମଲା ଅଛି। ଗିରଫ ପରେ ରାଜ ଏବଂ ଲିଙ୍ଗରାଜକୁ କୋର୍ଟ ଚାଲାଣ କରିଛି ପୋଲିସ। ଗତ 18 ତାରିଖ ରାତି 8:30 ମିନିଟ୍ରେ ଉମେଶକୁ ଗିରି ରୋଡରେ ଦୁଇ ଯୁବକ ମରଣାନ୍ତକ ଆକ୍ରମଣ କରିଥିଲେ। ଲଣ୍ଡନ, ୟୁକେ ପରେ ଏବେ ଜର୍ମାନୀକୁ ଯାଉଛି 2 ଟନ୍ ଆମ୍ବ। ଢେଙ୍କାନାଳର ସୁଆଦିଆ ଆମ୍ରପଲ୍ଲୀ ଆମ୍ବ ଜର୍ମାନୀକୁ ପଠାଯାଉଛି। ଏପଟେ ବିଦେଶରେ ବଢୁଛି ଢେଙ୍କାନାଳ ଆମ୍ବର ଚାହିଦା। ବର୍ତ୍ତମାନ ସୁଦ୍ଧା 15 ଟନ୍ ଆମ୍ବ ବିଦେଶ ମାର୍କେଟକୁ ପଠାଗଲାଣି। ଆଗକୁ ଆଉ କିଛି ଦେଶକୁ ମଧ୍ୟ ଆମ୍ବ ପଠାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ଲୋକାଲ ମାର୍କେଟ ଅପେକ୍ଷା ବିଦେଶକୁ ଆମ୍ବ ରପ୍ତାନୀ କରି 2 ଗୁଣା ଅଧିକ ଟଙ୍କା ରୋଜଗାର କରିପାରୁଛନ୍ତି ଆମ୍ବ ଚାଷୀ। 20 ଜଣରୁ ଅଧିକ ସ୍ଥାନୀୟ ଅଞ୍ଚଳର ଜୁଆଙ୍କ ଜନଜାତିର ମହିଳାମାନେ ଆମ୍ବକୁ ସର୍ଟିଂ, ଗ୍ରେଟିଂ ଏବଂ ପ୍ୟାକିଂ ଆଦି କାମ କରି ରୋଜଗାରକ୍ଷମ ହୋଇପାରିଛନ୍ତି। ଗୋଟିଏ ପଞ୍ଚାୟତରେ ଗୋଟିଏ ଦିନରେ 3.5 କୋଟି ଟଙ୍କାର 21ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଉଦ୍ଘାଟନ କରିଛନ୍ତି ବିଧାୟକ। ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବିଧାନସଭା ନିର୍ବାଚନ ମଣ୍ଡଳୀର ବଅଁରପାଳ ବ୍ଲକର ବଡ଼ହିଂସର ପଞ୍ଚାୟତର ବିଧାୟକ ଅଗସ୍ତି ବେହେରା ଏସବୁ ପ୍ରକଳ୍ପର ଭିତ୍ତିପ୍ରସ୍ତର ଉଦ୍ଘାଟନ କରିଛନ୍ତି। ପ୍ରକଳ୍ପଗୁଡ଼ିକ ମଧ୍ୟରେ କଂକ୍ରିଟ ରୋଡ, କଲ୍ୟାଣ ମଣ୍ଡପ, କମ୍ୟୁନିଟି ହଲ୍, ଖେଳ ପଡ଼ିଆ, ଦୋଳ ମଣ୍ଡପ, ଆମ ବ୍ୟାଙ୍କ, ଗ୍ରାମୀଣ ପାର୍କ, ଅନ୍ୟାନ୍ୟ ବହୁ ପ୍ରକଳ୍ପ ରହିଛି। ରାଜ୍ୟ ସରକାରଙ୍କର ଗ୍ରାମ୍ୟ ବିଭାଗ, ପଞ୍ଚାୟତରାଜ ବିଭାଗ, ପୂର୍ତ୍ତ ବିଭାଗ ମୁଖ୍ୟମନ୍ତ୍ରୀ ସହାୟତା ପାଣ୍ଠି, ଜିଲ୍ଲା ଖଣିଜ ପାଣ୍ଠିରୁ ଏସବୁ ଆର୍ଥିକ ଅନୁଦାନ ମିଳୁଛି। ଏହି ବିଧାନସଭା ନିର୍ବାଚନ ମଣ୍ଡଳୀରେ ସମ୍ବଲପୁର ସଂସଦୀୟ କ୍ଷେତ୍ର ରହିଥିବାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟାରେ ସମସ୍ତ ପ୍ରକଳ୍ପକୁ ମଞ୍ଜୁରୀ ମିଳିପାରିଛି। ଏଥିପାଇଁ ପଞ୍ଚାୟତବାସୀ ସନ୍ତୋଷ ପ୍ରକାଶ କରିଛନ୍ତି। ବୌଦ୍ଧ ଜିଲ୍ଲାର କଣ୍ଟାମାଲ ବିଜୁ ଜନତା ଦଳ ପକ୍ଷରୁ ନାରୀ ଅଧିକାର ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମହିଳାଙ୍କୁ 33% ସଂରକ୍ଷଣ, ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ ବିଜେପି ସରକାର ବିରୋଧରେ ଗର୍ଜିଛନ୍ତି ବିଜୁ ମହିଳା ଜନତା ଦଳର ଶହ ଶହ କର୍ମୀ। ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପରେ ବିଜୁ ପଟ୍ଟନାୟକ ଛକରୁ ବିଜୁ ଜନତା ଦଳ ପକ୍ଷରୁ ଏକ ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଛି। ଏହି ସମାବେଶରେ ଜିଲ୍ଲାର ଶତାଧିକ ମହିଳା ସାମିଲ ହୋଇ ବିଜୁ ପଟ୍ଟନାୟକ ଛକରୁ ବାହାରି କଣ୍ଟାମାଲ ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରା କରିଛନ୍ତି। ପରେ ସେମାନେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ରାୟଗଡ଼ା ଜିଲ୍ଲାର କୋଲନରା ବ୍ଲକରେ କାର୍ଯ୍ୟରତ ସହକାରୀ ଯନ୍ତ୍ରୀଙ୍କୁ ବ୍ରହ୍ମପୁର ଭିଜିଲାନ୍ସ ବିଭାଗର 5 ଜଣିଆ ଟିମ୍ ପକ୍ଷରୁ ରେଡ୍। ଭିଜିଲାନ୍ସ ଜାଲରେ ଆରଡବ୍ଲ୍ୟୁଏସ୍ଏସ୍ ସହକାରୀ ଯନ୍ତ୍ରୀ ମଳୟ କୁମାର ନାୟକ ପଡ଼ିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ରେଡ୍ ଜାରି ରହିଛି। କୋଲନରା ବ୍ଲକର କାର୍ଯ୍ୟାଳୟ, ରାୟଗଡ଼ା ରୋହିତ କଲୋନୀସ୍ଥିତ ଭଡ଼ା ଘରେ, ବ୍ରହ୍ମପୁର 6ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଭିଜିଲାନ୍ସ ଜାଲରେ ଆରଡବ୍ଲ୍ୟୁଏସ୍ଏସ୍ ସହକାରୀ ଯନ୍ତ୍ରୀ ମଳୟ ନାୟକ ଜଗନ୍ନାଥ ପ୍ରସାଦର ଥୋଲାଣ୍ଡାସ୍ଥିତ ପୈତୃକ ସମେତ ବୋଗୁଡ଼ାରେ ଥିବା ଦୁଇ ସମ୍ପର୍କୀୟଙ୍କ ଘରେ ରେଡ୍ ହୋଇଛି। ଗୋଳନ୍ଥରା କମଳାପୁରସ୍ଥିତ ଶ୍ୱଶୁର ଘର, ରାୟଗଡ଼ା ରୟତ କଲୋନୀର ଭଡ଼ା ଘରେ ଖାନତଲାସୀ, କୋଲନରା ବ୍ଲକ ଅଫିସରେ ଥିବା ସରକାରୀ କାର୍ଯ୍ୟାଳୟକୁ ଯାଞ୍ଚ କରୁଛି ଟିମ୍। ସବୁ ଜିଲ୍ଲାରେ ଗଠନ ହେବ ରାଜପଥ ସୁରକ୍ଷା ଟାସ୍କ ଫୋର୍ସ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ପରିବହନ ବିଭାଗର ବଡ଼ ପଦକ୍ଷେପ। ସମସ୍ତ ଜିଲ୍ଲାପାଳଙ୍କୁ ପ୍ରମୁଖ ଶାସନ ସଚିବଙ୍କ ଚିଠି। ଜିଲ୍ଲାପାଳଙ୍କ ନେତୃତ୍ୱରେ କାମ କରିବ 8 ଜଣିଆ କମିଟି। ଜାତୀୟ ରାଜପଥରୁ ହଟିବ ବେଆଇନ ଢାବା ଏବଂ ଗ୍ୟାରେଜ। ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ପ୍ରମୁଖ ଶାସନ ସଚିବ। ପ୍ରତି ଜିଲ୍ଲାରେ ଗଠନ ହେବ 8 ଜଣିଆ କମିଟି। ଜିଲ୍ଲାପାଳ ରହିବେ ଟାସ୍କ ଫୋର୍ସର ଅଧ୍ୟକ୍ଷ। ଜାତୀୟ ରାଜପଥ କଡ଼ରୁ ହଟିବ ବେଆଇନ ଢାବା, ଗ୍ୟାରେଜ ଜବରଦଖଲ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ ଏହି 8 ଜଣିଆ କମିଟିରେ ଏସ୍ପି ଉପାଧ୍ୟକ୍ଷ, ଉପଜିଲ୍ଲାପାଳ, ନୋଡାଲ ଅଫିସର, ଆରଟିଓ ଆବାହକ ସଦସ୍ୟ ରହିବା ସହ ଏନ୍ଏଚ୍ଏଆଇ, ପିଡବ୍ଲ୍ୟୁଡି, ପୌରସଂସ୍ଥା, ତହସିଲଦାର ପ୍ରମୁଖ ସଦସ୍ୟ ଭାବରେ କାର୍ଯ୍ୟ କରିବେ। ଏହି ଶକ୍ତିଶାଳୀ ଟାସ୍କ ଫୋର୍ସ ଜାତୀୟ ରାଜପଥ ନିୟନ୍ତ୍ରଣ ଆଇନ 2002 ଅନୁସାରେ ରାସ୍ତା କଡ଼ରେ ଥିବା ବେଆଇନ ଢାବା, ଗ୍ୟାରେଜ, ଦୋକାନ, ପାର୍କିଂ କ୍ଲଷ୍ଟର ଭଳି ସମସ୍ତ ଜବରଦଖଲକୁ ଚିହ୍ନଟ କରି ଉଚ୍ଛେଦ କରିବ। ଏଣିକି ସମ୍ପୃକ୍ତ ସଡ଼କ ସଂସ୍ଥାର ପୂର୍ବ ଅନୁମୋଦନ ବିନା ରାଜପଥ ସୁରକ୍ଷା ଜୋନ୍ ମଧ୍ୟରେ କୌଣସି ନୂତନ ଲାଇସେନ୍ସ କିମ୍ବା ଏନ୍ଓସି ପ୍ରଦାନ କରାଯିବ ନାହିଁ, ଯାହାଦ୍ୱାରା ଏକ ସ୍ଥାୟୀ ଆନ୍ତଃବିଭାଗୀୟ ସମନ୍ୱୟ ମାଧ୍ୟମରେ ରାଜପଥରେ ହେଉଥିବା ଭୟାବହ ଦୁର୍ଘଟଣାକୁ ରୋକାଯାଇପାରିବ। ବିମାନ ଯାତ୍ରୀଙ୍କ ପାଇଁ ଇବୋଲା ସତର୍କତା ଜାରି କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ। କଙ୍ଗୋ, ଉଗାଣ୍ଡା, ଦକ୍ଷିଣ ସୁଦାନରେ ଇବୋଲା କାୟା ମେଲାଉଥିବାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସେଠାରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛି। ଏସବୁ ଦେଶରୁ ଆସୁଥିବା ଯାତ୍ରୀଙ୍କ କ୍ଷେତ୍ରରେ ବିଶେଷ ଭାବରେ ସତର୍କତା ଅବଲମ୍ବନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି କୌଣସି ଯାତ୍ରୀ ଇବୋଲା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିବା ପରେ ବିମାନ ଯାତ୍ରା କରୁଛନ୍ତି, ତେବେ ସେ ସ୍ୱତଃ ପ୍ରବୃତ୍ତ ଭାବରେ ତୁରନ୍ତ ବିମାନ ବନ୍ଦର ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଅବଗତ କରାଇବେ। ଜ୍ୱର, ଅତ୍ୟଧିକ ଦୁର୍ବଳତା, ମୁଣ୍ଡବିନ୍ଧା, ଗଣ୍ଠିବ୍ୟଥା, ବାନ୍ତି, ଡାଇରିଆ, ରକ୍ତସ୍ରାବ, ଗଳା ଦରଜ ହେବା ଏହାର ମୁଖ୍ୟ ଲକ୍ଷଣ। ସଂକ୍ରମିତ ଦେଶରୁ ଆସିବାର 21 ଦିନ ଭିତରେ ଯଦି କୌଣସି ଯାତ୍ରୀଙ୍କଠାରେ ଏସବୁ ସିମ୍ପଟମ୍ସ ପ୍ରକାଶ ପାଉଛି, ସେମାନେ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ନିଜର ଟ୍ରାଭେଲ ହିଷ୍ଟ୍ରି ବିଷୟରେ ସୂଚନା ଦେବା ବାଧ୍ୟତାମୂଳକ। ଇରାନ ସହ ଯୁଦ୍ଧ ଆମେରିକାକୁ ପଡ଼ିଛି ମହଙ୍ଗା। ଯୁଦ୍ଧରେ ବର୍ବାଦ ହୋଇଛି 2,80,000 କୋଟି। ଇରାନ ସହିତ ଲଢ଼େଇରେ ଆମେରିକାକୁ ବହୁ ମୂଲ୍ୟ ଦେବାକୁ ପଡ଼ିଛି। ବିଶ୍ୱର ଶକ୍ତିଶାଳୀ America Congress research service report ଏବେ ସମସ୍ତଙ୍କୁ ଚମକାଇ ଦେଇଛି। ରିପୋର୍ଟରେ ସ୍ପଷ୍ଟ ଭାବରେ କୁହାଯାଇଛି, ଇରାନ ସହିତ ଲଢ଼େଇରେ ଆମେରିକାର 42ଟି ଯୁଦ୍ଧ ବିମାନ ନଷ୍ଟ ହୋଇଛି। ଏପରିକି ନଷ୍ଟ ହୋଇଥିବା ବିମାନ ମଧ୍ୟରେ ଅଛି ଅତ୍ୟାଧୁନିକ F-35 fighter jet, stealth fighter jet ହେଉଛି F-35, ଯାହାକୁ ଶତ୍ରୁପକ୍ଷ ରାଡାର ଧରିପାରିବ ନାହିଁ। ତେଣୁ F-35 fighter ଜେଟ୍କୁ ଇରାନ ନଷ୍ଟ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏଥିସହିତ 4ଟି F-15E ବିମାନକୁ ନଷ୍ଟ କରିଛି ଇରାନ ସେନା। ସେହିପରି MQ-9 Reaper drone ମଧ୍ୟ ଇରାନ ଆଟାକରେ ନଷ୍ଟ ହୋଇଛି। ଗୋଟିଏ ଥଣ୍ଡରବୋଲ୍ଟ ବିମାନ, 7ଟି ରିଫ୍ୟୁଲିଂ ବିମାନ, ଗୋଟିଏ AWACS ଗୁଇନ୍ଦା ବିମାନ, 2ଟି MC-130 commando operation ବିମାନ, ଗୋଟିଏ ଯୁଦ୍ଧ ହେଲିକପ୍ଟର ଇରାନ ଆଟାକରେ ନଷ୍ଟ ହୋଇଥିବା କଂଗ୍ରେସ ରିସର୍ଚ୍ଚ ସର୍ଭିସ ରିପୋର୍ଟରେ କୁହାଯାଇଛି। ଇରାନ ବିରୋଧରେ ସାମରିକ ଆକ୍ସନ ପାଇଁ ଆମେରିକା ଏପର୍ଯ୍ୟନ୍ତ 2,80,000 କୋଟି ଟଙ୍କା ଖର୍ଚ୍ଚ କଲାଣି। କିନ୍ତୁ ଏବେ ବିଭିନ୍ନ ଫୋରମରେ ଶାନ୍ତି ଆଲୋଚନା ଚାଲିଥିବାରୁ ଜାରି ରହିଛି ଯୁଦ୍ଧବିରତି। ଟ୍ରମ୍ପ ନେତାନ୍ୟାହୁଙ୍କ ଭିତରେ ଫାଟକୁ ନେଇ ଚର୍ଚ୍ଚା। ଉଭୟଙ୍କ ମଧ୍ୟରେ ଫୋନ୍ କଲ୍ ପରେ ଦ୍ୱନ୍ଦ୍ୱ ବଢ଼ିଛି। ଇରାନକୁ ନେଇ ଟ୍ରମ୍ପଙ୍କ କଥାରେ ଅରାଜି ନେତାନ୍ୟାହୁ। ଘଣ୍ଟାଏ ଧରି ଉଭୟଙ୍କ ନେତାଙ୍କ ମଧ୍ୟରେ ଆଲୋଚନା। ଇରାନ ଉପରେ ପୁଣି ଏୟାର ଷ୍ଟ୍ରାଇକ୍ ଚାହୁଁଛି ଇସ୍ରାଏଲ। ଇରାନକୁ ଆଉ ଏକ ସୁଯୋଗ ଦେବାକୁ ଚାହୁଁଛନ୍ତି ଟ୍ରମ୍ପ। ଉଭୟଙ୍କ ମଧ୍ୟରେ ଫୋନ୍ରେ ଜୋରଦାର ଯୁକ୍ତିତର୍କ ସୂଚନା। ଟ୍ରମ୍ପ କହିଛନ୍ତି, ମଧ୍ୟସ୍ଥିଙ୍କ ଜରିଆରେ ଆଲୋଚନା ଜାରି। କତାର, ପାକିସ୍ତାନ ଉଭୟ ଇରାନକୁ ରାଜି କରାଉଛନ୍ତି। 30 ଦିନର ନୂଆ ଟାଇମ୍ ଲାଇନ୍ ପାଇଁ ଚାଲିଛି ଆଲୋଚନା। ହରମୁଜ ଏବଂ ପରମାଣୁ କାର୍ଯ୍ୟକ୍ରମକୁ ନେଇ ନିଷ୍ପତ୍ତି ହେବ। ଟ୍ରମ୍ପଙ୍କ କଥା ଶୁଣି ନେତାନ୍ୟାହୁ ବିରକ୍ତ ହୋଇଥିବା ସୂଚନା। ଉଭୟ ଦେଶ ମିଳିତ ଭାବରେ ଇରାନରେ ଆଟାକ୍ କରିଥିଲେ। ବର୍ତ୍ତମାନ ଇରାନ ସହ ନିଜ ସର୍ତ୍ତରେ ଡିଲ୍ ଚାହୁଁଛନ୍ତି ଟ୍ରମ୍ପ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଉତ୍ତରପ୍ରଦେଶର ଆମେଠିରେ ଏକ ରାଲି କରୁଥିବା ସମୟରେ ଜୋରଦାର ବର୍ଷିଛନ୍ତି ରାହୁଲ। କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଇଟାଲୀର ପ୍ରଧାନମନ୍ତ୍ରୀ ମେଲୋନିଙ୍କୁ ମେଲୋଡି ଟ୍ରଫି ଦେଉଛନ୍ତି। ଦେଶ ଯେତେବେଳେ ସଙ୍କଟ ମଧ୍ୟ ଦେଇ ଗତି କରୁଛି, ସେ ସମୟରେ ପିଏମ୍ ମୋଦି ଇଟାଲୀ ଗସ୍ତ କରି ସେଠାକାର ପ୍ରଧାନମନ୍ତ୍ରୀଙ୍କୁ ଚକୋଲେଟ୍ ଦେଉଛନ୍ତି ବୋଲି ରାହୁଲ କହିଛନ୍ତି। ସେହିଭଳି ରାୟବରେଲୀରେ ଏକ ରାଲିକୁ ସମ୍ବୋଧିତ କରି ଦେଶର ଆର୍ଥିକ ସିଷ୍ଟମକୁ ପ୍ରଧାନମନ୍ତ୍ରୀ ବାହାରେ ବିକ୍ରି କରିଦେଇଥିବା କହିଛନ୍ତି କଂଗ୍ରେସ ସାଂସଦ। ଯାହାକୁ କଡ଼ା କାଉଣ୍ଟର କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ସେ କହିଛନ୍ତି, ରାହୁଲ ଗାନ୍ଧୀଙ୍କ ବୟାନ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ବାରମ୍ବାର ନିର୍ବାଚନ ହାରିବା ପରେ ସେ ହତାଶ ହୋଇପଡ଼ିଛନ୍ତି। ସେ କେବଳ ପ୍ରଧାନମନ୍ତ୍ରୀଙ୍କୁ ନୁହନ୍ତି, ବରଂ ଦେଶର 140 କୋଟି ଲୋକଙ୍କୁ ଅପମାନିତ କରିଛନ୍ତି ବୋଲି ନୀତିନ ନବୀନ କହିଛନ୍ତି। ନୟାଗଡ଼ ଖୋର୍ଦ୍ଧା ଏନ୍ଏଚ୍ 57ର ସମ୍ପ୍ରସାରଣ ସ୍ଥଗିତ। ତେବେ ଏନ୍ଏଚ୍ 57 ସମ୍ପ୍ରସାରଣ ପ୍ରସ୍ତାବ ସ୍ଥଗିତ ରହିଛି। ଦୀର୍ଘ ଦିନରୁ ସତ୍ତ୍ୱେ 4 ଲେନ୍ ଯୋଜନା ବାତିଲ ହୋଇଛି। ସାଂସଦଙ୍କ ଦାବି ପରେ ବି କେନ୍ଦ୍ରର ମଞ୍ଜୁରୀ ମିଳିନି। ଉପକୂଳ ରାଜପଥ, ରିଙ୍ଗ ରୋଡ୍ ସହ ଅନେକ ପ୍ରକଳ୍ପ ଅଟକ। ଖୋର୍ଦ୍ଧା ନୟାଗଡ଼ ଏନ୍ଏଚ୍ 57 ସମ୍ପ୍ରସାରଣ ସ୍ଥଗିତ ଅଛି। ଦୀର୍ଘଦିନର ଦାବି ପରେ ବି 2 ଲେନ୍ରୁ 4 ଲେନ୍ କରିବା ପ୍ରସ୍ତାବକୁ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟର ପିପିପିଏସ୍ସି ସମ୍ପୂର୍ଣ୍ଣ ଭାବରେ ଖାରଜ କରିଦେଇଛି। ନିୟମ ଅନୁସାରେ 24 ଘଣ୍ଟା ମଧ୍ୟରେ 10,000 ଗାଡ଼ି ଚଳାଚଳ କରୁଥିଲେ ବି 4 ଲେନ୍ ହୋଇପାରିବ। ଏ ରାସ୍ତା ଯୋଗ୍ୟତା ହାସଲ କରୁଛି, ତା ସତ୍ତ୍ୱେ ବି ନାମଞ୍ଜୁର କରାଯାଇଛି। ନିକଟରେ ସାଂସଦ ଅପରାଜିତା ଷଡ଼ଙ୍ଗୀ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟି ଆଲୋଚନା କରିଥିଲେ। ତଥାପି କେଉଁ ଆଧାରରେ ଏହି ଗୁରୁତ୍ୱପୂର୍ଣ୍ଣ ଆବେଦନକୁ ନାମଞ୍ଜୁର କରାଗଲା, ତାହା ଏବେ ବି ଅସ୍ପଷ୍ଟ। କେବଳ ଏହି ପ୍ରକଳ୍ପ ନୁହେଁ, ବରଂ ଉପକୂଳ ରାଜପଥ, ସମ୍ବଲପୁର ବାଇପାସ୍, ଭୁବନେଶ୍ୱର ରିଙ୍ଗ ରୋଡ୍ ଭଳି ଏକାଧିକ ମେଗା ପ୍ରୋଜେକ୍ଟ ଏବେ କେନ୍ଦ୍ର ନିକଟରେ ଅଟକି ରହିଛି। ପୁରୀରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି 4 ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ଆକ୍ରମଣର ଶିକାର ହୋଇଛନ୍ତି ବଳିଆପଣ୍ଡା ଅଞ୍ଚଳର ରମେଶ ପ୍ରଧାନ, ଗୁଡ୍ଡୁ ପ୍ରଧାନ, ନୀତିଶ ବେହେରା ଏବଂ ଅନ୍ୟ ଜଣେ ଯୁବକ। ତେବେ ଟାଟା ଚାଳକ ରମେଶ ପ୍ରଧାନ ଗୁରୁତର ହୋଇଥିବା ବେଳେ ଗୁଡ୍ଡୁ, ନୀତିଶ ସାମାନ୍ୟ ଆହତ ହୋଇଛନ୍ତି। ତେବେ ଭୋର 4ଟା ସମୟରେ ଦେଖିବା କି ବୁଲେଟ୍ ଏବଂ ଟାଟାରୁ 4 ଜଣ ଯୁବକ ବଳିଆପଣ୍ଡା ପ୍ରାଚୀ ଛକ ନିକଟକୁ ଆସି ଛୁରୀରେ ଆଟାକ୍ କରିଥିଲେ। ଗୁରୁତର ଅବସ୍ଥାରେ 4 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ବାଲିଅନ୍ତା ବ୍ରହ୍ମପୁର ପରେ ବଳିଆପଣ୍ଡାରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ପୁରୀ ବଳିଆପଣ୍ଡାରେ ଗୋଷ୍ଠୀ ସଂଘର୍ଷ ହୋଇଛି ଏବଂ ଜଣେ ଚାଳକଙ୍କୁ ସଂଘବଦ୍ଧ ଆଟାକ୍ କରାଯାଇଛି। ଲାଇଟ୍ ହାଉସ୍ ଛକରେ 4 ଜଣ ଦୁର୍ବୃତ୍ତ ଖଣ୍ଡାରେ ହାଣିଛନ୍ତି। ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୂର୍ବ ଶତ୍ରୁତା, ଦାଦାବଟି ଆଦାୟକୁ ନେଇ ସଂଘବଦ୍ଧ ଆକ୍ରମଣ। ଗୁରୁତରଙ୍କୁ ପୁରୀ ସଦର ଚିକିତ୍ସାଳୟରେ ଭର୍ତ୍ତି। ପୋଲିସ ବର୍ତ୍ତମାନ ସମୟରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଆକ୍ରମଣରେ ଜଡ଼ିତ 2 ଜଣଙ୍କୁ ଅଟକ ରଖିଛି ପୋଲିସ।